ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁ ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। 2024 ଶେଷ ହୋଇଛି, 2025 ଆରମ୍ଭ ହୋଇଛି ଏବଂ ଏ 2025ର ନୂଆ ବର୍ଷର ପ୍ରଥମ ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତିକୁ ନେଇକି ନୂଆ ପଦକ୍ଷେପ ନିଆଯାଇଛି। ଏହା କେତେ କାର୍ଯ୍ୟକାରୀ ହେବ ତା ସମୟ କହିବ, କିନ୍ତୁ ବର୍ତ୍ତମାନର ଅପଡ଼େଟ୍ ହିସାବକୁ ଯଦି ଆମେ ଯିବା, ତେବେ ସେ ଅପଡ଼େଟ୍ ହେଉଛି ମାର୍ଚ୍ଚ 31 ସୁଦ୍ଧା ଖାଲି ପଦ ପୂରଣ ପାଇଁ ନିଯୁକ୍ତି ଆୟୋଗଗୁଡ଼ିକୁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତି ଆୟୋଗ କହିଲେ ଓଏସ୍ଏସ୍କୁ ଦେବେ, Odisha Staff Selection Commission, OSSSC, Odisha Subordinate Staff Selection Commission, OPSC, Odisha Public Service Commission, SSB, State Selection Board ଯେଉଁଟା। ତ ଏଇମାନେ ହିଁ ମୁଖ୍ୟତଃ ଆପଣମାନେ ଏକ୍ଜାମ୍ କରୁଛନ୍ତି, ଦେଖୁଛନ୍ତି। ଆହୁରି ବହୁତ ସାରା ଅଛନ୍ତି, OMC ତା ନିଜସ୍ୱ ନିଯୁକ୍ତି କରେ, ବହୁତ ସାରା ସଂସ୍ଥା ଅଛନ୍ତି, ସେମାନେ କରିବେ। କଥା ହେଉଛି 1,10,557ଟି ପୋଷ୍ଟ। ତେବେ ଚାଲନ୍ତୁ ତାକୁ ଡିଟେଲ୍ସରେ ଟିକେ ସର୍ଟରେ ଦେଖିବା। INP department ତରଫରୁ ଯେଉଁ ଅପଡ଼େଟ୍ ଅଛି ଦେଖନ୍ତୁ, ଏଠି ଯଦି ବା ଡିଟେଲ୍ ଆମେ ବୁଝିବା, ଆଗାମୀ 5 ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍ତରରେ ଦେଢଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀ ନିଯୁକ୍ତି ପାଇଁ ସ୍ଥିରୀକୃତ ହେଇଛି। ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନରେ ରାଜ୍ୟର ସରକାରୀ ବିଭାଗ ଗୁଡ଼ିକରେ ଖାଲି ଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ନିଯୁକ୍ତି ଆୟୋଗର ଅଧ୍ୟକ୍ଷମାନଙ୍କ ସହିତ ଏକ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ନିଯୁକ୍ତି ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ, ନିରପେକ୍ଷ, ତ୍ୱରାନ୍ୱିତ ଭାବେ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। RI, ARI, Amin, ICDS, SFS କଥା ତ ଏପର୍ଯ୍ୟନ୍ତ କିଛି କହିଲେନି। ଯାହା ବି ହେଉ, ନିଯୁକ୍ତି ନୂଆ ଆସିଛି, ନୂଆ ନିଯୁକ୍ତି ସ୍ୱାଗତ କରିବା ଏବଂ ଯେଉଁଗୁଡ଼ିକ ରହିଯାଇଛି RI, ARI, Amin, ICDS, SFS exam, ତାକୁ ନେଇ ସରକାରଙ୍କର କ'ଣ ପଦକ୍ଷେପ ଅଛି, ଯେତେ ଶୀଘ୍ର ପଦକ୍ଷେପ ନେବେ ଆଉ ସବୁଠୁ ଭଲ ହେବ। ଏବଂ ଦେଖିପାରୁଛନ୍ତି ଏଇଠି ଆପଣମାନେ ସମସ୍ତେ ଅଛନ୍ତି ଏବଂ ତେଣୁ ବହୁତ ସାରା ଭ୍ୟାକେନ୍ସି ଆପଣଙ୍କ ଆଗକୁ ଆସିବାକୁ ଯାଉଛି, ଯାହାର ସୂଚନା ମିଳୁଛି। ଏବଂ ଯେମିତି OSSC, OPSC, OSSSC ଏମାନଙ୍କର ମୁଖ୍ୟତଃ ଏକ୍ଜାମ୍ କଣ୍ଡକ୍ଟ କରନ୍ତି, SSB ବି କରେ, କିନ୍ତୁ ରେଗୁଲାରଲି ଦେଖିବେ OSSC ବେଶୀ କରିଥାଏ। ତ OSSC ତରଫରୁ ବେଶୀ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ, OSSS ତରଫରୁ ଦେଖିବାକୁ ପାଇବେ, ଯେଉଁକି ଅଧିକ ଦିନ ଲଗେଇଥାଏ। OPS ତରଫରୁ ଆପଣମାନେ ବହୁତ ସାରା ନିଯୁକ୍ତି ଦେଖିବାକୁ ପାଇବେ। SSBର ଆସେ ନିଯୁକ୍ତି, କିନ୍ତୁ ଟିକେ କମ୍ ଆସେ। ଠିକ୍ ଅଛି, ତ ଏଇ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିତେ ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣଙ୍କ କମେଣ୍ଟ ନିଶ୍ଚିତ ପ୍ରୋଭାଇଡ଼ କରିବେ। Thank you.